ମୋତେ ନିଜ ରାସ୍ତାରୁ ହଟେଇବାଟା ହେଉଛି ଆପଣଙ୍କର ସବୁଠୁ ବଡ଼ ଇଚ୍ଛା। କିନ୍ତୁ ବୋଧହୁଏ ଆପଣଙ୍କର ସେ ଇଚ୍ଛାଟା କେବେ ବି ପୂରଣ ହେଇପାରିବନି। ଆପଣଙ୍କର ସେ ଇଚ୍ଛାଟା ଇଚ୍ଛାରେ ହିଁ ରହିଯିବ। ଆପଣ ଯେତେ ଚେଷ୍ଟା କଲେ ବି ମୋର କିଛି ବିଗାଡ଼ି ପାରିବେନି। ହଁ, ମୋତେ ଆହୁରି ଓଲଟା ଏମିତି ଲାଗୁଛି, ଆପଣଙ୍କର ଯଦି ଅତୀତର କୌଣସି କଥା ଲୁଚିକି ଅଛି, ସେଇଟା ମେ ବି ସମସ୍ତଙ୍କ ସାମ୍ନାକୁ ଆସିଯିବ। ଜାଣିଛୁ ବଂଶୁ, ମୁଁ ଆଜି ସତରେ ବହୁତ ଖୁସି। ମୁଁ କେବେ ବି MLA, MP, ରାଜନୀତି ଏସବୁ ଜିନିଷରେ ମୁଣ୍ଡ ଖେଳିବାକୁ ହିଁ ଚାହୁଁନଥିଲି। ଏସବୁରୁ ମୁକ୍ତ ହେଲା ପରେ ମୋତେ ଆଜି ସତରେ ବହୁତ ଶାନ୍ତି ଲାଗୁଛି।
ପ୍ରିୟା, ତମେ ଯାହା କହୁଛ ସେଟା ଠିକ୍, ହେଲେ ତମେ କେବେ ଦୁର୍ନୀତି କରିବା ପାଇଁ ରାଜନୀତିରେ ମିଶି ନଥିଲ, ବରଂ ତମେ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ପାଇଁ କିଛି ଭଲ କାମ କରିବା ପାଇଁ ଇଲେକ୍ସନ ଲଢ଼ିଥିଲ।
ହଁ ଯେ ବିଷ୍ଣୁ, ଲୋକଙ୍କ ସେବା କରିବା ପାଇଁ MLA MP ହେବା ତ କିଛି ଜରୁରୀ ନୁହଁ। ଯଦି ମନରେ ଇଚ୍ଛା ଥିବ ତାହେଲେ ଆମେ ଯେକୌଣସି ପରିସ୍ଥିତି ଆସିଲେ ବି ଲୋକଙ୍କ ସେବା କରିପାରିବା।
ଏଇଟା ବି ଠିକ୍।
ତୁ ଠିକ୍ କହିଛୁ ରେ ମା। ଯଦି ତୋ ମନରେ ସତରେ ଲୋକମାନଙ୍କ ସେବା କରିବା ପାଇଁ ଇଚ୍ଛା ଅଛି, ତାହେଲେ କୌଣସି ପଦବୀର ଆବଶ୍ୟକତା ନାହିଁ ରେ ମା।
ଆଚ୍ଛା ମାମା, ମୁଁ ତ ଏବେ ପୁରା ଫ୍ରି ଅଛି, ମୁଁ ଆଉ କୌଣସି ବି ବନ୍ଧନରେ ବାନ୍ଧି ହେଇକି ନାହିଁ। ମୁଁ ଭାବୁଥିଲି କି ଆମେ ଦି ଜଣ ମିଶିକି କିଛି ଯଦି ଗୋଟେ ନୂଆ କାମ ଷ୍ଟାର୍ଟ କରନ୍ତେ ତାହେଲେ କେମିତି ହୁଅନ୍ତା?
ଆଚ୍ଛା, ବଂଶୁର କ'ଣ ଡିଭୋର୍ସ ଫାଇଲ୍ ହେଇଗଲାଣି?
ମୁଁ ଜାଣିଛି ଜେଜେମା, ଏଇ କଥାଟା ଶୁଣିଲା ପରେ ତମେ ହିଁ ଗୋଟିଏ ଲୋକ ଯିଏ ସବୁଠୁ ଅଧିକ ଖୁସି ହେବ, କାହିଁକିନା ତମେ ତ ଷ୍ଟାର୍ଟିଂରୁ ହିଁ ଚାହୁଁନଥିଲ ଯେ ଆମେ ଦି ଜଣ କେବେ ଖୁସିରେ ଏକାଠି ରହୁ ବୋଲି। ଏଯାଏ କିନ୍ତୁ ଡିଭୋର୍ସ ହେଇନି, କିନ୍ତୁ ବହୁତ ଶୀଘ୍ର ହେଇଯିବ।
କିନ୍ତୁ ଏସବୁ ପରେ ତୁ ସବୁଥିରୁ ମୁକ୍ତି ପାଇଛୁ ବୋଲି କେମିତି ଭାବିପାରୁଛୁ? ତୋ ଶାଶୁଘର ପ୍ରତି ତୋର କିଛି କର୍ତ୍ତବ୍ୟ ଅଛି ନା?
କେତେ ଥର କହିବି ଯେ ମୋର ଆଉ କୌଣସି ଶାଶୁଘର ନାହିଁ ବୋଲି?
ଏମିତି କଥା ତୁ କେମିତି କହିପାରୁଛୁ ବଂଶୁ?
ତମେ ମୋ କଥା ଛାଡ଼, ନିଜ କଥା ଆଗେ କୁହ। ସେଦିନ ଯେଉଁ ପ୍ରଶ୍ନଟା ଅଧାରେ ରହିଯାଇଥିଲା ସେଇ ପ୍ରଶ୍ନର ଉତ୍ତରଟା ଆଗେ ଦିଅ। ତମେ କ'ଣ ସତରେ ତମ ଭଉଣୀ ଶିବାନୀଙ୍କ ବିଷୟରେ କିଛି ଜାଣିନ?
ନା, ମୁଁ କିଛି ବି ଜାଣିନି।
ମାମା, ସତରେ ମୁଁ କ'ଣ ମାଉସୀଙ୍କୁ କେବେ ଦେଖିଥିଲି?
ତୁ ସେତେବେଳେ ବହୁତ ସାନ ଥିଲୁ ବିଷ୍ଣୁ, ତୁ ଦେଖିଛୁ, କିନ୍ତୁ ଯେହେତୁ ବହୁତ ଛୋଟ ଥିଲୁ ତୋର ସେସବୁ କଥା କିଛି ମନେ ନାହିଁ।
କିନ୍ତୁ ମାମା, ଯେତେବେଳେ ମୁଁ ଧ୍ୟାନରେ ବସେ ନା, ସେତେବେଳେ ମୁଁ ଅନେକ ଦୃଶ୍ୟ ସବୁ ଦେଖେ।
କୋଉ ଦୃଶ୍ୟ ଦେଖାଯାଏ ତୋତେ?
ବହୁତ କିଛି ଦେଖିବାକୁ ମିଳେ।
ଆଚ୍ଛା ବିଷ୍ଣୁ, ତମେ ସେତେବେଳେ ତ ଛାୟାପୁରର ଜମିଦାର କୋଠି ଦେଖ, ତା ସହିତ ସେଠି ଆଉ କେହି ରହିବାର ଦେଖିଛ କି?
ମୁଁ
ବାଇ ଦ ୱେ, ଆମେ ଏସବୁ କଥା କାହିଁକି ଡିସ୍କସ୍ କରୁଛେ? ସେସବୁ କଥା ଛାଡ଼। ଆଚ୍ଛା, ପ୍ରିୟା ପରା କହୁଥିଲା ଯେ କ'ଣ କିଛି ନୂଆ କାମ ଆରମ୍ଭ କରିବ, ସେ ବିଷୟରେ କ'ଣ ହେଲା? ଏମିତି ଦେଖିବାକୁ ଗଲେ ତ ପ୍ରଥମରୁ ହିଁ ପ୍ରିୟା ରାଜନୀତିକୁ ଆସିବାକୁ ଚାହୁଁନଥିଲା, है ନା?
ମୁଁ ରାଜନୀତିରେ ଆସିବାକୁ ଚାହୁଁନଥିଲି ସେଟା ସତ କଥା, କିନ୍ତୁ ଆପଣଙ୍କୁ ଆଉ ଦଣ୍ଡପାଣି ବାବୁଙ୍କୁ ଦେଖିଲା ପରେ ମୋତେ ଏମିତି ଲାଗିଥିଲା ଯେମିତି ରାଜନୀତିରେ କିଛି ସଚୋଟ ଲୋକ ବି ରହିବା ଦରକାର। ହେଲେ ଏବେ ଏମିତି ଲାଗୁଛି ଅସାଧୁ ଲୋକ ସବୁବେଳେ ଅସାଧୁ ହିଁ ହେଇକି ରହିଯାଆନ୍ତି, ସେମାନେ ତାଙ୍କ ଜୀବନରେ କେବେ ବି ସୁଧୁରନ୍ତିନି। ଆଉ ମୁଁ ଏଇଟା ବି ଜାଣିଛି, ମୁଁ ସେ ପଦବୀରେ ଥିବାରୁ ଆପଣଙ୍କୁ ବହୁତ ଅସୁବିଧା ହେଇଥିଲା। ଏବେ ଖୁସି ହେଇଯାଆନ୍ତୁ, ଏବେ ଆଉ ଆପଣଙ୍କର ସେମିତି କିଛି ବି ଅସୁବିଧା ହେବନି, କାରଣ ମୁଁ ତ ଏବେ ସେ ପଦବୀ ଛାଡ଼ିଦେଲି। ଆପଣଙ୍କର ଏବେ ତେଣୁ ଯାହା ଇଚ୍ଛା ହେବ ଆପଣ ସେସବୁ କରିପାରିବେ।
ମୋ ଇଚ୍ଛା ବିଷୟରେ ତୁ କ'ଣ ଜାଣିଛୁ ପ୍ରିୟା? ମୋର ସେ ଇଚ୍ଛାଟା ପୂରଣ ହେବା ଦରକାର ଯୋଉଟା ସବୁଠୁ ବେଶୀ ବଡ଼।
ମୁଁ କାହିଁକି ଜାଣିବିନି?
ମୁଁ ଜାଣିଛି ମୋତେ ନିଜ ରାସ୍ତାରୁ ହଟେଇବାଟା ହେଉଛି ଆପଣଙ୍କର ସବୁଠୁ ବଡ଼ ଇଚ୍ଛା, କିନ୍ତୁ ବୋଧହୁଏ ଆପଣଙ୍କର ସେ ଇଚ୍ଛାଟା କେବେ ବି ପୂରଣ ହେଇପାରିବନି। ଆପଣଙ୍କର ସେ ଇଚ୍ଛାଟା ଇଚ୍ଛାରେ ହିଁ ରହିଯିବ। ଆପଣ ଯେତେ ଚେଷ୍ଟା କଲେ ବି ମୋର କିଛି ବିଗାଡ଼ି ପାରିବେନି। ହଁ, ମୋତେ ଆହୁରି ଓଲଟା ଏମିତି ଲାଗୁଛି, ଆପଣଙ୍କର ଯଦି ଅତୀତର କୌଣସି କଥା ଲୁଚିକି ଅଛି, ସେଇଟା ମେ ବି ସମସ୍ତଙ୍କ ସାମ୍ନାକୁ ଆସିଯିବ। ଆଉ ଯଦି ମୁଁ ସେ କଥାଟା ଥରେ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି, ଥରେ ଭାବିକି ଦେଖନ୍ତୁ ଆପଣଙ୍କ ଅବସ୍ଥା ସେତେବେଳେ କ'ଣ ହେବ। ପୋଲିସ, ଆଇନ, କୋର୍ଟ କବଳରୁ ଆପଣ ସବୁଥର ଭଳିଆ ସେତେବେଳେ ତ ଆଉ ଖସିକି ଯାଇପାରିବେନି ନା।
ଆରେ ଆରେ ଭବାନୀ ଦେବୀ, ଆପଣ ଏସବୁରେ ହଠାତ୍ କ'ଣ ପାଇଁ?
ସାର୍, ଘରର ପରିସ୍ଥିତି ଦିନକୁ ଦିନ ବହୁତ ଖରାପ ହେବାରେ ଲାଗିଛି। ସେ ବଂଶୁ ପ୍ରତି କଥାରେ ଶିବାନୀ କଥା ଉଠାଉଛି, ଶିବାନୀ ବିଷୟରେ ଜେରା କରୁଛି। ମୋତେ ତ ଡର ଲାଗୁଛି ସାର୍, ଯଦି ବାଇଚାନ୍ସ ତା ହାତରେ କିଛି ପ୍ରମାଣ ପଡ଼ିଯାଏ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିପାରିବି?
ସାର୍, ମୁଁ ଭାବୁଛି ଆପଣ ଟିକେ ଉପନିର୍ବାଚନ ପାଇଁ ଯେତେ ଜଲ୍ଦି ହେବ ଟିକେ ଚେଷ୍ଟା କରନ୍ତୁ। ଯେତେ ଜଲ୍ଦି ମୁଁ MLA ହେଇଛି, ମୋର ଆଉ କେହି କିଛି ବିଗାଡ଼ି ପାରିବେନି।
ମୁଁ ବୁଝୁଛି, ଏ କାମଟା ମୁଁ କରିପାରିବି, କିନ୍ତୁ ଆପଣ ଆଜି କହିବେ କାଲି ଇଲେକ୍ସନ୍ ହେଇଯିବ, ସେଇଟା ତ ହେଇପାରିବନି ନା, ସମୟ ଦରକାର। ସେ ପର୍ଯ୍ୟନ୍ତ ଆପଣ ତାଙ୍କୁ କେମିତି ଅଟକେଇବେ?
ସେଇ କଥା ତ ମୁଁ ଭାବୁଛି ସାର୍, ମୁଁ କ'ଣ କରିବି?
ଆଚ୍ଛା, ମୋ କଥା ମାନନ୍ତୁ, ସେମାନଙ୍କୁ କିଛି ଗୋଟେ କ'ଣ କରିକି ସେ ଘରୁ ବାହାର କରିଦିଅନ୍ତୁ।
ସାର୍, ଆପଣଙ୍କ କଥା ଠିକ୍ ଯେ ମୁଁ ସେ କାମଟା କରିବି କେମିତି?
ଆଚ୍ଛା, ସେ ଘରଟା କାହା ନାଁରେ ଅଛି?
ସେ ଘରଟା ସାର୍ ସତ୍ୟଙ୍କ ନାଁରେ ଅଛି।
ଠିକ୍ ଅଛି, ଆପଣ କେମିତି କ'ଣ କରିକି ସେଟା ଆପଣଙ୍କ ନିଜ ନାଁକୁ ଟ୍ରାନ୍ସଫର୍ କରିଦିଅନ୍ତୁ, ବାସ୍ ତାପରେ ହେଇଗଲା, ସେମାନଙ୍କୁ ଆରାମସେ ଘରୁ ବାହାର କରିଦେଇପାରିବେ।
ଆପଣଙ୍କ କହିବା ଅନୁସାରେ ମୁଁ ଚେଷ୍ଟା ତ କରିବି ସାର୍, କିନ୍ତୁ ସମ୍ଭବ ହେବ କି ନ ହେବ ସେଟା କହିପାରୁନି।
ଠିକ୍ ଅଛି, ଆପଣ ସେପଟେ ଚେଷ୍ଟା କରନ୍ତୁ, ମୁଁ ଏପଟେ ଚେଷ୍ଟା କରୁଛି କେତେ ଜଲ୍ଦି ବାଇ ଇଲେକ୍ସନ୍ ହେଇପାରିବ।
ମାମା, ମୁଁ ବି ଚାହୁଁଛି ଯେ ତମେ ପୁଣି ଥରେ ତମ କାମକୁ ଫେରିଯାଅ। ମୁଁ ତ ଏବେ ସବୁକିଛି ସମ୍ଭାଳି ନେଲିଣି, ଆଗକୁ ବି ସବୁକିଛି ମ୍ୟାନେଜ୍ କରିପାରିବି। କିନ୍ତୁ ତମେ ଯଦି ତମ କାମକୁ ନ ଫେରିବ, ତାହେଲେ ମୁଁ କାହାକୁ ଦେଖିକି ଆଉ ନୂଆ ନୂଆ କଥା ସବୁ ଶିଖିବି? କେମିତି ନିଜକୁ ସମ୍ଭାଳିବି? ମାମା, ମୁଁ ସବୁକିଛି ଭୁଲିକି ପୁଣି ଥରେ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବାକୁ ଚାହୁଁଛି। ମୁଁ ମୋର ସେଇ ସବୁ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛି, ଯେଉଁ ସବୁ ସ୍ୱପ୍ନ ପରିସ୍ଥିତି ଚାପରେ ପଡ଼ି ଅଧାରେ ରହିଯାଇଥିଲା। ମୁଁ ପୁଣି ଥରେ ନିଜ ଇଚ୍ଛାରେ ନିଜ ଜୀବନ ବଞ୍ଚିବାକୁ ଚାହୁଁଛି। ହେଲେ ଏସବୁ ତ ସେତେବେଳେ ସମ୍ଭବ ହେବ ଯେତେବେଳେ ତମେ ମୋ ପାଖରେ ଗୋଟେ ସଶକ୍ତ ମା ହେଇକି ଠିଆ ହେଇପାରିବ। ଯଦି ତମେ ଏମିତି ଭାଙ୍ଗି ପଡ଼ିବ ଆଉ ନିଜ କାମକୁ ଫେରିବନି, ତାହେଲେ ମୁଁ ଏସବୁ ଜିନିଷ କେମିତି ମ୍ୟାନେଜ୍ କରିବି, କେମିତି ନିଜକୁ ସମ୍ଭାଳିବି? ତମେ ତ ଜାଣିଛ ମାମା, ମୁଁ ମୋ ଜୀବନରେ ଯାହା ବି ଶିଖିଛି ସବୁକିଛି ତମଠୁ ହିଁ ଶିଖିଛି।